ନିଖୋଜ ଶବ ଉଦ୍ଧାର। 24 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ମିଳିଲା ସୁଫଳ। ପାଟ ନଈରୁ ମିଳିଲା ନିଖୋଜ ନାବାଳକର ମୃତଦେହ। ଟାଙ୍ଗିରେ ଅଗ୍ନିଶମ ବାହିନୀର ଯବାନମାନେ ଖୋଜି ପାଇଲେ 14 ବର୍ଷର ନିଖୋଜ ନାବାଳକ ବିଜୁ ସାମଲର ଶବକୁ। ଉଦ୍ଧାର ପାଇଁ ଟାଙ୍ଗି ଥାନା ଛକଡ଼ିପୁରର ଭରତ ଦାସ ବନ୍ଧ ଓ ପାଟ ନଈରେ ଚାଲିଥିଲା ଗତକାଲିଠାରୁ ରେସ୍କ୍ୟୁ ଅପରେସନ। ହେଲେ ଗତକାଲି ରାତି ହେବାରୁ ରେସ୍କ୍ୟୁ ଅପରେସନ ବନ୍ଦ ରହିଥିଲା। ଗତକାଲି ଟାଙ୍ଗି ଅଗ୍ନିଶମ ବାହିନୀ ଓ ଚିଲିକା ଅଗ୍ନିଶମ ବାହିନୀର ଯବାନମାନେ ଜଳର ପ୍ରଖର ସ୍ରୋତରେ ଖୋଜାଖୋଜି କରିଥିଲେ ମଧ୍ୟ ବିଜୁ ସାମଲକୁ ଠାବ କରିବାକୁ ସକ୍ଷମ ହୋଇପାରିନଥିଲେ। ନଈକୁ ଗାଧୋଇବାକୁ ଯାଇ ବଢ଼ି ପାଣିରେ ଭାସି ଯାଇଥିଲା ନାବାଳକ ବିଜୁ ସାସମଲ। ନିଜର ଚାରିଜଣ ସାଙ୍ଗଙ୍କ ସହିତ ଭରତ ଦାସ ବନ୍ଧକୁ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲା ବଢ଼ି ପାଣିରେ ବିଜୁ ସାସମଲ। ବିଜୁ ପ୍ରଥମେ ପଶିଥିଲା ପାଣିରେ, ହେଲେ ବିଜୁ ଭାସିଯିବାରୁ ଅନ୍ୟମାନେ ପାଣିକୁ ଯାଇନଥିଲେ। ବିଜୁ ସାସମଲ ହେଉଛନ୍ତି ବାପା ଛେଉଣ୍ଡ। ତାଙ୍କର ଏକ ମାତ୍ର ବିଧବା ମା ଓ ସାନ ଭଉଣୀଙ୍କୁ ଚାଲିଥିଲା ହସ ଖୁସିର ପରିବାର। ଗତ 2 ବର୍ଷ ତଳେ ବିଜୁଙ୍କର ବାପା ରଞ୍ଜନ ସାସମଲ ଦେହତ୍ୟାଗ କରିଥିଲେ ଏକ ଅଜଣା ରୋଗରେ। ଏଭଳି ଅବସ୍ଥାରେ ପରିବାର ଓ ଛକଡ଼ିପୁର ଗାଁରେ ଖେଳିଯାଇଛି ଶୋକର ଛାୟା। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। ଟାଙ୍ଗି ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।